ତମେ ଏଇଠି ଡାଇରେକ୍ଟ ସାର୍ ବସିଛ, କାହା ନାଇଁ ଡାଇରେକ୍ଟର ବସିଛନ୍ତି? ଆମେ ମେଡିକାଲ ସଫା କରିବାରୁ ଡ଼ାଇରେକ୍ଟର ସାର୍ ଚେୟାରରେ ବସିଛନ୍ତି। ଯଦି ଡ଼ାଇରେକ୍ଟର ସାର୍ ରୁମରେ ଆମେ କଚଡ଼ା କରିଦେବୁ, ସାର୍ ସେଠି ବସିବେ କି? ସାର୍ ବଡ଼ ସାର୍, କାରଣ ବସିବେ ନାହିଁ। ଏସି ପବନ ସାର୍ ବସିବେ। 26 ଦିନ ଡ୍ୟୁଟି କରିବୁ, 30 ଦିନ ପେମେଣ୍ଟ ପାଇବୁ। ତାପରେ ହେଲା ପ୍ରଥମ କ୍ୱେଶ୍ଚନ, ଆମକୁ ମାଲିକ କିଏ ଏଠି ଦେଖାଯାଉ। କାଲି ତୁମ ଦେଖୁନ କେତେ ଝିଅ ବୋହୂ ଏଠି ବସୁଛନ୍ତି। ତମ ମା ଭଉଣୀ ଏଠି ଏମିତି ବସେଇଦେବେ ନା, ତମ ମା ଭଉଣୀ ଏସି ପବନ ଖାଇବେ। ଏମାନେ ତଳ କର୍ମଚାରୀ, କାରଣ ତଳ କର୍ମଚାରୀ ପଇସା ନେଇକି ସେମାନେ ମଣିଷ ହେଇଛନ୍ତି। ଗଲା ବର୍ଷ ଯେତେବେଳେ ଆମର କୁଇସ୍ କମ୍ପାନୀ ଆସିଥିଲା, ଆମର ପୁରୁଣା କମ୍ପାନୀକୁ ହଟେଇକି କୁଇସ୍ କମ୍ପାନୀ ଆସିଲା। ଯେହେତୁ ସେ କହିଲା ମୁଁ ଗଭର୍ଣ୍ଣମେଣ୍ଟର ଟେଣ୍ଡର ନେଇଛି, ଠିକ ଅଛି। ତ ଆସିବାର ତାର 15 ଦିନ ହେଇଥିଲା। ତ ଆମକୁ ଯେହେତୁ ସେ ଆସିବା 15 ଦିନ ହେଇକି, ତ ଆମର ପୂଜା ପଡ଼ିଗଲା ଦଶହରା। ତ କହିଲେ ମୁଁ ଏବେ ତମକୁ କିଛି ଦେଇପାରିବିନି, ଦୟାକରି କହୁଛି, ଆର ବର୍ଷ ବର୍ଷେ ହେଲେ ମୁଁ ତମକୁ ଦେବି, ବୋନସ୍ ଦେବି, ତମର ଯାହା ଯାହା ଦାବି ଅଛି ମୁଁ ସବୁ ପୂରଣ କରିବି। ଯେହେତୁ ତାକୁ ଗଭର୍ଣ୍ଣମେଣ୍ଟ ତାକୁ ଏଣ୍ଟ୍ରି କଲେ ଆମ ଡାଇରେକ୍ଟ ସାର୍। ଡାଇରେକ୍ଟ ସାର୍ କାଲି କହିଲେ ଯେ ଯେହେତୁ ଆମ ପିଲା ଯାଇଥିଲେ ଆଉ 1 ନମ୍ବର ହାଟର ଆଇଏସି ଆସିଥିଲେ, ତ କହିଲେ ଆମ ଦ୍ୱାରା କିଛି ଟେଣ୍ଡରର କାମ ନାହିଁ। ଠିକ ଅଛି, ସେ ଯଦି କହିଲେ ଆମ ଦ୍ୱାରା କିଛି କାମ ନାହିଁ, ଗୋଟେ ଲୋକ ଏଣ୍ଟ୍ରି କରିବ, ଆମେ ତ ମନ ଇଚ୍ଛା ଏଣ୍ଟ୍ରି କରିପାରିବୁନି ନା। ଜଣେ ଡାଇରେକ୍ଟର, ଆମେ ଜଣେ ୱାର୍କର, ତାକୁ କେମିତି ଆମେ ଦେଖା କରିବୁ? ଜଣଙ୍କର ପରମିସନ ନେଇକି ତାକୁ ଦେଖ, ଯେହେତୁ ତାର ଜଣେ ଗାର୍ଡ ଅଛି, ତା ଗାର୍ଡ ନେଇକି ଆମେ ଦେଖା କରିବୁ। ଆମେ ବି ସେମିତି ଗୋଟେ ମାଧ୍ୟମ, ଆମେ ଜଣଙ୍କ ମାଧ୍ୟମରେ ତାଙ୍କୁ ଦେଖା କରିବୁ। ଯେତେବେଳେ ଦେଖା କଲୁ, ଆମ ଦ୍ୱାରା କିଛି କାମ ନାହିଁ। ଡାଇରେକ୍ଟର ସାର୍ କହିଲେ ଆମ ପାଖରେ କିଛି କାମ ନାହିଁ, ଆମେ ବି ଚାହୁଁଛୁ ଟେଣ୍ଡର ଉଠେଇବା ଦିଆଯାଉ ବୋଲି। କିନ୍ତୁ ସେ PW ନେଇଛି, PMW tender ନେଇଛି। ଠିକ ଅଛି, PMW ନେଇଛି ମାନେ ତମ ସାଙ୍ଗେ ସିଏ ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ କରିଥିବ, ଲାଇସେନ୍ସ କଲା ପରେ ଏଠି ଏଣ୍ଟ୍ରି କରିଥିବ, ତ ତମେ ସାଇନ୍ କଲେ ସେ ବିଲ୍ ପାସ୍ ହେଉଥିବ। ତ ଆମର ଦାବି ହେଲା, ଆପଣମାନେ ସବୁ ଜାଣିଛନ୍ତି, ତ ଆମକୁ କେହି ସହଯୋଗ କରୁନାହାନ୍ତି। ତ ମେଡିକାଲ କ'ଣ ପାଇଁ କାମ ହେଉଛି? ଆମ ନେଇ ତମେ ଏଇଠି ଡାଇରେକ୍ଟ ସାର୍ ବସିଛ, କାହା ନେଇ ଡାଇରେକ୍ଟର ବସିଛନ୍ତି? ଆମେ ମେଡିକାଲ ସଫା କରିବାରୁ ଡ଼ାଇରେକ୍ଟର ସାର୍ ଚେୟାରରେ ବସିଛନ୍ତି। ଯଦି ଡାଇରେକ୍ଟର ସାର୍ ରୁମରେ ଆମେ କଚଡ଼ା କରିଦେବୁ, ସାର୍ ସେଠି ବସିବେ କି? ସାର୍ ବଡ଼ ସାର୍, କାରଣ ବସିବେ ନାହିଁ। ଏସି ପବନରେ ସାର୍ ବସିବେ, କାରଣ ଆମେ ତ ସୁଇପର ନା। ସେ ଭାବୁଛନ୍ତି ଏମାନେ ତଳ କର୍ମଚାରୀ, କିଛି କରିପାରିବେନି କାହାର, କିନ୍ତୁ ସେ ଜାଣିନାହାନ୍ତି ତଳ କର୍ମଚାରୀ କ'ଣ କରନ୍ତି ବୋଲି। ତ ଆମର ଦାବି ହେଲା ଆମକୁ ସେ ଦରମା ଯେତିକି ସେତିକି ବୋନସ୍ ଦବ, 26 ଦିନ ଡ୍ୟୁଟି କରିବୁ, 30 ଦିନ ପେମେଣ୍ଟ ପାଇବୁ। ତାପରେ ହେଲା ପ୍ରଥମ କ୍ୱେଶ୍ଚନ, ଆମକୁ ମାଲିକ କିଏ ଏଠି ଦେଖାଯାଉ। ଯଦି ମାଲିକ ନାହିଁ, ଟେଣ୍ଡର ହଟାଅ। ଆମେ ମେଡିକାଲ ଅଣ୍ଡରରେ ରହିବାକୁ ଚାହୁଁଛୁ। ମେଡିକାଲରେ ସାଇନ୍ କରିବୁ, ଆମେ କହୁନୁ ଆମକୁ ରେଗୁଲାର କରାଯାଉ, କିନ୍ତୁ ଆମେ ସେଇ ଟେମ୍ପୋରାରୀ ରହିବୁ, କିନ୍ତୁ ମେଡିକାଲ ଅଣ୍ଡରରେ ରହିବୁ। ଏଠି ଯିଏ ଟେଣ୍ଡର ଆସିବ, ଏଇଭଳିଆ ସିଚୁଏସନ ସବୁ ଆମକୁ ହଇରାଣ କରୁଛନ୍ତି। ଆମେ ଏବେ କଣ୍ଟ୍ରାଚୁଆଲ ଅଛୁ। ଡାଇରେକ୍ଟର ସାର୍ଙ୍କ ତାଙ୍କର ପୁରା ଲିଙ୍କ ପୁରା ଭଲ ଅଛି, କିନ୍ତୁ ଆମ ସାମ୍ନାରେ ସେ କହୁଛନ୍ତି ଆମେ କିଛି ଜାଣିନୁ ସେ କେମିତି ଏଣ୍ଟ୍ରି କରିଛି। ଯଦି ତମେ ଜାଣିନ, ତମ ସାଇନରେ ସେ ବିଲ୍ ପାସ୍ ହଉଛି, ତ କାହା ସାଇନରେ ବିଲ୍ ପାସ୍ ହଉଛି ଏଠି? ତମେ କାଲିଠୁ କ'ଣ ଶୋଇଛ? କାଲିଠୁ ଦେଖୁନ କେତେ ଝିଅ ବୋହୂ ଏଠି ବସୁଛନ୍ତି। ତମ ମା ଭଉଣୀ ଏଠି ଏମିତି ବସେଇଦେବେ ନା, ତମ ମା ଭଉଣୀ ଏସି ପବନ ଖାଇବେ। ଏମାନେ ତଳ କର୍ମଚାରୀ, କାରଣ ତଳ କର୍ମଚାରୀ ପଇସା ନେଇକି ସେମାନେ ମଣିଷ ହେଇଛନ୍ତି, ସେଇଟା ଭାବୁନାହାନ୍ତି। ସେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ କିଏ କରିଛି। ଆରେ ଶଳା, ଗଭର୍ଣ୍ଣମେଣ୍ଟ ପରେ ଆମ ନେଇକି ତମେ ଗଭର୍ଣ୍ଣମେଣ୍ଟ ହେଇଛ? କାହା ନେଇ ତମେ ଗଭର୍ଣ୍ଣମେଣ୍ଟ ହେଇଛ? ଆମ ନେଇକି ତମେ ଗଭର୍ଣ୍ଣମେଣ୍ଟ ହେଇଛ। ଗଭର୍ଣ୍ଣମେଣ୍ଟ ଆମେ ତମକୁ ବନେଇଛୁ, ତମେ କେହି ଗଭର୍ଣ୍ଣମେଣ୍ଟ ନିଜେ ନାହିଁ। ତମେ ଭାବୁନା ମୋ ବାପା ମା ପାଠ ପଢିଛନ୍ତି ଗଭର୍ଣ୍ଣମେଣ୍ଟ ହେଇଛୁ, ତମେ ଆମ ନେଇକି ଗଭର୍ଣ୍ଣମେଣ୍ଟ ହେଇଛ। ଏଇ ରାଜଧାନୀରେ କୋଉ ନେତା ମନ୍ତ୍ରୀ କାଲିଠୁ ଦେଖିନାହାନ୍ତି? ସମସ୍ତେ ଦେଖିଛନ୍ତି। ମୋହନ ମାଝୀ ଦିଆହେଇଛି, 1 ନମ୍ବର ଆଇଏସ୍ କି ଦିଆହେଇଛି, ଆମର ଅଥରିଟି କି ଦିଆହେଇଛି ଦରଖାସ୍ତ। ତ ଏପର୍ଯ୍ୟନ୍ତ କାହାର ନିଦ ଭାଙ୍ଗିନି। ବାବୁମାନେ ଶୋଇଛନ୍ତି, ବାବୁମାନେ ଦେଖୁଛନ୍ତି ସେ କ'ଣ କରିପାରୁଛନ୍ତି। ଆମେ ଚାହୁଁଛନ୍ତି ଆମର ଯଦି ଦାବି ପୂରଣ ନ ହବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। କାଲି ସକାଳ 6ଟାରେ ବସିଲୁଣୁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କୋଉ ନେତା ମନ୍ତ୍ରୀ, କୋଉ ଡାଇରେକ୍ଟ ସାର୍ କେହି ଆସିନାହାନ୍ତି। ଆଗକୁ ରାଜରାସ୍ତାକୁ ଓହ୍ଲେଇକି ନିଆଁ ଜଳେଇବୁ। ଯଦି ଆଜି କିଛି ଫାଇନାଲ ନ କରିବେ, ରାଜରାସ୍ତାକୁ ଓହ୍ଲେଇକି ନିଆଁ ଜାଳିବୁ। ତାପରେ ଦେଖାଯାଉ ଯାହା ହବ। ଆଉ ଦେଖିବା ନେତା ମନ୍ତ୍ରୀଙ୍କର ତାଙ୍କର କଥାଟା କେତେ ଟାଣ ଆଉ ସୁଇପରଙ୍କର କେତେ ଟାଣ କଥାଟା, ସେଇଟା ବି ସିଏ ଦେଖିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମ୍ୟାଡ଼ାମ, ଆମକୁ 30 ଦିନ ଡ୍ୟୁଟି ଦେବେ, 26 ଦିନ ଯେମିତି ଆମକୁ ପଇସା ଦେବେ। ଯେମିତି 30 ଦିନ ଆମେ ଡ୍ୟୁଟି କରିବୁ, ଏ 26 ଦିନ ଡ୍ୟୁଟି କରିବୁ, 30 ଦିନ ପଇସା ପାଇବୁ। ବୋନସ୍ ମ୍ୟାଡ଼ାମ ଆପଣ ଆମକୁ କହିଥିଲେ ଦେବେ। ଯେତେବେଳେ ପ୍ରତିଶ୍ରୁତି ପ୍ରଥମ ଟେଣ୍ଡର ନେଲେ ବୋନସ୍ ଦେବ କହିଲେ, ବୋନସ୍ ଦେଲେ ନାହିଁ। ଆମେ ଏଇ ଦୁଇଟା ପ୍ରତିଶ୍ରୁତି ରହୁଛୁ। ଯେତେବେଳେ ଆପଣ ନବୀନ ସରକାର ଆମର ଥିଲେ, ଯେତେବେଳେ ଜାନୁଆରୀ ଫେବୃଆରୀ ଆମର ମିଳିଲା, ଯେମିତି ଏଇ ସରକାର ଗଲେ, ପୁଣି ବିଜେପି ସରକାର ଆଇଲା, ଆମକୁ 2000 ଟଙ୍କା କଟା ହେଲା। ମ୍ୟାଡ଼ାମ, ଏତିକି ପ୍ରତିଶ୍ରୁତି। ମ୍ୟାଡ଼ାମ, ଏ ଯୋଉ ଆମେ ବହିଛୁ ଯେ କି ଆମର ବୋନସ୍ ମିଳିବ, 30 ଦିନ ପଇସା ମିଳିବ, 26 ଦିନ ଡ୍ୟୁଟି କରିବୁ ମ୍ୟାଡ଼ାମ। କାଲିଠୁ ମ୍ୟାଡ଼ାମ, କାଲି ସକାଳ 6ରୁ ଆଜି।
ଦାବି ରହିଛି ମ୍ୟାଡ଼ାମ, ଆମେ 30 ଦିନ ପଇସା ପାଇବୁ, 26 ଦିନ ଡ୍ୟୁଟି କରିବୁ ମ୍ୟାଡ଼ାମ, ବୋନସ୍ ପାଇବୁ।
ବୋନସ୍ ପୂଜାକୁ ନେଇକି?
ପୂଜା ଦଶହରାକୁ ନେଇକି ବୋନସ୍ ପାଇବୁ।
ଆପଣଙ୍କର ମାନେ ସଫାସୁଫି ନ କରିକି କ୍ୟାପିଟାଲ ବି ଦୁର୍ଗନ୍ଧ ହେଇଗଲାଣି।
ମ୍ୟାଡ଼ାମ, ଆମର ତ ପେଟ ପୋଡ଼ି ଯାଉଛି, ଆମେ କ'ଣ କରିବୁ ମ୍ୟାଡ଼ାମ? ଆଉ ମ୍ୟାଡ଼ାମ, ପେଟ ପୋଡ଼ିଗଲେ ଆମେ ମନକୁ ଷ୍ଟ୍ରାଇକ୍ ଯାଉଛୁ। ଆମକୁ ଦୁଇଟା ପ୍ରତିଶ୍ରୁତି କହିଥିଲେ, ଦୁଇଟା ପ୍ରତିଶ୍ରୁତି କୋଉଟା ପାଳନ କରୁନାହାନ୍ତି। ମାଲିକ ଏ ଯାଏଁ ଦେଖାନାହାନ୍ତି ନା କେହି ଆସୁନାହାନ୍ତି ନା ମେଡ଼ିକାଲ କର୍ତ୍ତୃପକ୍ଷ କେହି ଆସୁନାହାନ୍ତି।
ତ କଣ ପାଇଁ ଆସୁନାହାନ୍ତି ଆପଣ? ଦାବି କଣ?
ଆମେ କହିଲୁ, ଦୁଇ ତିନି ଥର ଯାଇକି କହିଲୁ, ଆମକୁ କେହି ଆସିକି ଦେଖା କରୁନାହାନ୍ତି ନା କେହି ଗୋଟେ କହୁନାହାନ୍ତି ଯେ ପ୍ରତିଶ୍ରୁତି ଦଉଛନ୍ତି ଏଇଟା ଆମେ କରିବା ସେଇଟା କରିବା, କେବେ କହୁନାହାନ୍ତି ମ୍ୟାଡ଼ାମ।
ସରକାର କଣ ଦାବି ରହିଛି?
ସରକାର ପାଖରେ ଏତିକି ଦାବି ରହିଛି, ଆମେ 30 ଦିନର ପଇସା ପାଇବୁ ଆଉ 26 ଦିନ ଡ୍ୟୁଟି କରିବୁ, ବୋନସ୍ ପାଇବୁ।
ଆପଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି ନା ଇଏ ଅଛନ୍ତି?
ମାନେ ମ୍ୟାଡ଼ାମ, କଣ୍ଟ୍ରାକ୍ଟ ଅଛି।
ଆପଣଙ୍କ ଦରମା କେତେ ରହୁଛି?
ମ୍ୟାଡ଼ାମ, ଫାଷ୍ଟ ପାଉଛୁ 13,000, 2,000 ଟଙ୍କା EPF କରୁଥିଲା। ଏବେ ପାଉଛି ମ୍ୟାଡ଼ାମ 11,000 ଟଙ୍କା, 2,000 ଟଙ୍କା EPF କଟୁଛି। 2,000 ଟଙ୍କା ମ୍ୟାଡ଼ାମ ଦରମା କାଟୁଛନ୍ତି।
ଆପଣ ତା ପାଇଁ ଷ୍ଟ୍ରାଇକରେ ବସୁଛନ୍ତି?
ହଁ।
ଦାବି ପୂରଣ ନହେଲେ ଆପଣ କଣ କରିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଦାବି ପୂରଣ ନହେଲେ ଏମିତି ଷ୍ଟ୍ରାଇକ୍ ଲାଗି ରହିବ।